Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ଧାରା ବହିର ଗଦ୍ୟ ଭାଷା ଓ ଜାତୀୟତା ବିଷୟରେ ଆଲୋଚନା କରିବା। ତ ଦେଖ, ଭାଷା ଓ ଜାତୀୟତା ଏଇ ଗଦ୍ୟଟିକୁ ବା ଏଇ ପ୍ରବନ୍ଧଟିକୁ ଲେଖିଛନ୍ତି ଗୋପବନ୍ଧୁ ଦାସ। ହେଲା କି? ଉତ୍କଳମଣି ଯୋଉଟାକୁ ଆମେ କହୁଛେ, ଉତ୍କଳର ମଣି ଗୋପବନ୍ଧୁ ଦାସ ତାକୁ ଲେଖିଛନ୍ତି। ହେଲା କି? ଭାଷା ଏବଂ ଜାତୀୟ ପ୍ରତି ଯାର କର୍ତ୍ତବ୍ୟର ଦେଖ, ଆମେ କଣ ଜାତୀୟତା ଭାବ, ହେଲା କି, ଏବଂ ଭାଷା ଜାଣିପାରୁଥିବ। ତ ସେଇଟା ଭାଷା ଏବଂ ଜାତୀୟତାକୁ ଲେଖିଛନ୍ତି କ'ଣ ନା ଗୋପବନ୍ଧୁ ଦାସ ଲେଖିଛନ୍ତି। ତ ଦେଖ, ଗୋପବନ୍ଧୁ ଦାସଙ୍କ ବିଷୟରେ ଆମର ଲେଖକ ପରିଚୟ କ'ଣ ଅଛି ନା, ଉତ୍କଳମଣି ଗୋପବନ୍ଧୁ ଦାସ 1877 ମସିହା ଅକ୍ଟୋବର 9 ତାରିଖ ପୁରୀ ଜିଲ୍ଲା ସତ୍ୟବାଦୀ ଥାନା ପୁଣ୍ୟତୋୟା ଭାର୍ଗବୀ ନଦୀ କୂଳ ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ଦୈତାରୀ ଦାସ ଓ ମାତାଙ୍କ ନାମ ସ୍ୱର୍ଣ୍ଣମୟୀ ଦେବୀ। ଜୀବନବ୍ୟାପୀ ଉତ୍କଳ ମାତାର ସେବା କରିଚାଲି ଯାଇଛନ୍ତି। ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରତିଷ୍ଠା ହୋଇଥିଲା। ସତ୍ୟବାଦୀ ସାହିତ୍ୟ ପତ୍ରିକାର ସମ୍ପାଦନା ଓ ସମାଜ ସମ୍ବାଦପତ୍ର ପ୍ରକାଶ ତାଙ୍କର ଅକ୍ଷୟ କୀର୍ତ୍ତି। ତ ଦେଖ, ଆମର ଉତ୍କଳମଣି ଗୋପବନ୍ଧୁ ଦାସ କେତେ ନା 1877 ମସିହା ଅକ୍ଟୋବର 9 ତାରିଖର ପୁରୀ ଜିଲ୍ଲାର ସତ୍ୟବାଦୀ ଥାନା ପୂର୍ଣ୍ଣତୟା ଭାର୍ଗବୀ ନଦୀ କୂଳ ସୁଆଣ୍ଡ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ କ'ଣ ନା ଦୈତାରୀ ଦାସ, ମାତାଙ୍କ ନାମ ହେଉଛି ସ୍ୱର୍ଣ୍ଣମୟୀ ଦେବୀ। ସେ ବହୁତ କ'ଣ ଏଇ ଜୀବନ ଏଇ ଉତ୍କଳ ମାଟି ପାଇଁ ସେ ବହୁତ ମାନେ ଜୀବନବ୍ୟାପୀ ତାଙ୍କର ସାଧନା କରିଛନ୍ତି। ଅର୍ଥାତ୍ ସେ ସେବା ମଧ୍ୟ ବହୁତ କରିଛନ୍ତି। ନିଜ ପୁତ୍ର ଯେତେବେଳେ ତାଙ୍କ ଅସୁସ୍ଥରେ ପଡ଼ିଥିଲେ, ସେ ପୁତ୍ରଙ୍କ କଥା ନ ଭାବି ସେ କ'ଣ କରିଥିଲେ ନା ସେ ସମାଜ ସେବା କରିଥିଲେ, ଅନ୍ୟ ଲୋକଙ୍କର ସେବା କରିଥିଲେ। ଫଳରେ କ'ଣ ଥିଲା ନା କି ମାନେ ସେଥିପାଇଁ ତାଙ୍କୁ ଉତ୍କଳର ମଣି ବୋଲି ମଧ୍ୟ କୁହାଯାଏ। ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେ ସତ୍ୟବାଦୀ ବନ ବିଦ୍ୟାଳୟ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେ କ'ଣ କରିଥିଲେ ନା ସତ୍ୟବାଦୀ ବନ ବିଦ୍ୟାଳୟ ସେ ପ୍ରତିଷ୍ଠା କରିଥିଲେ। ତ ସେ ସତ୍ୟବାଦୀ ସାହିତ୍ୟ ପତ୍ରିକା ସମ୍ପାଦନ, ତେଣୁ ସେ ସତ୍ୟବାଦୀର ସାହିତ୍ୟ ପତ୍ରିକାର ସେ ସମ୍ପାଦନ ଥିଲେ। ତା ସହିତ ସେ ସମାଜରେ ପତ୍ରିକା ସେ ମାନେ ପତ୍ରିକାର ସେ ମଧ୍ୟ କ'ଣ ସମ୍ପାଦକ, ସମାଜପତ୍ର ପ୍ରକାଶନ ତାଙ୍କର ଅକ୍ଷୟ କୀର୍ତ୍ତି। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ପରିଚାଳିତ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ ସେ ଅନେକ ଥର କାରାବରଣ ମଧ୍ୟ କରିଥିଲେ। ଯେତେବେଳେ ସେ ମହାତ୍ମା ଗାନ୍ଧୀ ନେତୃତ୍ୱ ନେଇଥିଲେ ସ୍ୱାଧୀନତା ସଂଗ୍ରାମରେ, ସେ ମାନେ ଉତ୍କଳମଣି ଗୋପବନ୍ଧୁ ଦାସ କ'ଣ କରିଥିଲେ ନା ସେ ଯୋଗ ଦେଇଥିଲେ ଏବଂ ଅନେକ ଥର ମଧ୍ୟ କାରାବରଣ କରିଥିଲେ। ଓଡ଼ିଶାର ସମାଜ, ସଂସ୍କୃତି, ଭାଷା, ସାହିତ୍ୟ, ରାଜନୀତି, ଶିକ୍ଷା ଓ ଜାତୀୟ ଜୀବନକୁ ନେଇ ସେ ଅନେକ ପ୍ରବନ୍ଧ ମଧ୍ୟ ରଚନା କରିଛନ୍ତି। ଓଡ଼ିଶାର ସମାଜ ହେଲା କି ବା ଉତ୍କଳ ପାଇଁ କ'ଣଟା କ'ଣ କଲେ ସମାଜ ପାଇଁ ଭଲ ହେବ ସେ ବିଷୟରେ ସେ ରଚନା କରିଥିଲେ। ସଂସ୍କୃତି, ଓଡ଼ିଶାର ସଂସ୍କୃତି, ଭାଷା ଏବଂ ଓଡ଼ିଶା ଭାଷା, ଓଡ଼ିଆ ଭାଷା, ଓଡ଼ିଶାର ଭାଷା, ଓଡ଼ିଆ ଭାଷା ପାଇଁ ହେଲା କି ସେ ବହୁତ କ'ଣ କରିଥିଲେ ନା ପ୍ରବନ୍ଧ ରଚନା କରିଥିଲେ। ରାଜନୀତି, ଶିକ୍ଷା, ଜାତୀୟ ଜୀବନ ଏସବୁକୁ ନେଇ ସେ ଅନେକ ପ୍ରବନ୍ଧ ରଚନା କରିଥିଲେ। ଚିରନ୍ତନ ମୂଲ୍ୟ ବହନ କରୁଥିବା କବିତା ମଧ୍ୟ ସେ ରଚନା କରିଛନ୍ତି। ଗୋପବନ୍ଧୁଙ୍କ ସୃଷ୍ଟି ସମୂହ ଗୋପବନ୍ଧୁ ରଚନାବଳୀ ନାମରେ 8ଟି ଭାଗରେ ପ୍ରକାଶିତ। 1928 ଜୁନ 17 ତାରିଖ ନେତ୍ରୋତ୍ସବ ଦିନ ସତ୍ୟବାଦୀ ବନ ବିଦ୍ୟାଳୟଠାରେ ତାଙ୍କର ନେତ୍ର ଚିରଦିନ ପାଇଁ ମୁଦ୍ରିତ ହୋଇଗଲା। ତାମାନେ ସେ 1928 ଜୁନ 17 ତାରିଖରେ ସେ ଇହଧାମ ତ୍ୟାଗ କଲେ। ବୁଝିହେଲା କି ନାହିଁ? କୋଉଠାରେ ଗଲେ ନା ସତ୍ୟବାଦୀ ବନ ବିଦ୍ୟାଳୟଠାରେ ସେ କ'ଣ କଲେ ନା ସେ ସବୁଦିନ ପାଇଁ ସେ ଚିର ଇହଧାମ ମାନେ ସଂସାରରୁ କ'ଣ କଲେ ନା ସେ ଚିର ବିଦାୟ ନେଇଗଲେ। ବନ୍ଦୀର ଆତ୍ମକଥା ତାଙ୍କର ମାନେ ବହୁତ ମାନେ ଲୋକାଲୋଚନ କବି ମାନେ କଥା ହେଲା କି, ସେମାନେ ବନ୍ଦୀର ଆତ୍ମକଥା, କାରା କବିତା, ଯେତେବେଳେ ସେ କାରାବରଣ କରି ସମୟରେ ସବୁ କବିତା, ଧର୍ମପଦ, ଅବକାଶ ଚିନ୍ତା ଇତ୍ୟାଦି ତାଙ୍କର କବିତା ପୁସ୍ତକ। ବହୁ ପ୍ରବନ୍ଧର ସେ ସ୍ରଷ୍ଟା। ଭାଷା ଓ ଜାତୀୟତା ଏଇ ଯେ ପ୍ରବନ୍ଧଟି ସତ୍ୟବାଦୀ ପ୍ରଥମ ଭାଗ ଷଷ୍ଠ ଖଣ୍ଡ 1915 ଜୁନରେ ପ୍ରକାଶିତ ହୋଇଥିଲା। ଜାତୀୟ ଭାବ ଉଦ୍ରେକରେ ଭାଷାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ ବୋଲି ଏହି ପ୍ରବନ୍ଧରେ ପ୍ରତିପାଦିତ ହୋଇଛି। ଯଦି ଭାଷାର ଏକତା ଥିବ, ଭାଷାର ଯଦି ମାନେ ଭାଷାର ସଂଗଠନ ଯଦି ଏକଜୁଟ ଥିବ ବା ଏକତା ଥିବ, ହେଲେ କ'ଣ ଗୋଟେ ଭାବଟା ମଧ୍ୟ ଏକତା ରହିପାରିବ ବୋଲିକରି ମାନେ ଭାଗବତର ଯଦି ଭାଷାଟା କ'ଣ ହବ ନା ଏକଜୁଟ ଥିବ, ଅର୍ଥାତ୍ ଏକତା ଥିବ, ହେଲା କି, ବା ଏକତାରେ ବାନ୍ଧିକି ରହିଥିବ, ହେଲେ ଭାବଟା ଆପେ ଆପେ କ'ଣ ହବ, ସୁନିଶ୍ଚିତ ଭାବରେ ଏକତା ହେବ। ଏଇ ପ୍ରବନ୍ଧରେ ସେ ବିଷୟରେ ସେ ପ୍ରତିପାଦିତ ହୋଇଛି। ତ ଦେଖ କ'ଣ ଦେଖ ଲେଖା ହେଇଛି ନା ଆଜି ସମସ୍ତେ ଭାରତୀୟ ଜାତୀୟତା ନିମନ୍ତେ ବ୍ୟାକୁଳ।
ହେଲା କି? ଆଜି ସମସ୍ତେ ଦେଖ, ଆମେ ଭାରତୀୟ ଜାତୀୟତା, ଆମେ ଭାରତ ପାଇଁ କ'ଣ କରିବା, ମୁଁ ଭାରତର ଭାରତୀୟ ପାଇଁ, ଭାରତ ମାତା ପାଇଁ କ'ଣ କରିବି, ସବୁ ପାଇଁ ଆମେ ବ୍ୟାକୁଳ। ହେଲା କି? ଭାରତର ଜାତୀୟତା ପାଇଁ ଆମେ ବ୍ୟାକୁଳ। ସମ୍ବାଦପତ୍ରରେ ଆଲୋଚନା ହେଉଅଛି, ସଭା ସମିତିରେ ବକ୍ତୃତା ହେଉଅଛି, କାବ୍ୟ ନାଟକ ଉପନ୍ୟାସାଦିରେ ରୂପଛଳକରେ ସୂଚନା ଦିଆଯାଉଛି ଯେ କିପରି ଭାରତ ଜାତୀୟତା ପ୍ରତିଷ୍ଠା ହେବ। ବିଭିନ୍ନ ସମ୍ବାଦପତ୍ରରେ ବାହାରୁଛି, ସଭା ସମିତିରେ ମଧ୍ୟ ବକ୍ତୃତା ଦେଉଛନ୍ତି, କାବ୍ୟ ନାଟକ ଉପନ୍ୟାସାଦିରେ ମଧ୍ୟ ରୂପକ ଛଳରେ ସେଗୁଡ଼ାକ ବର୍ଣ୍ଣନା କରୁଛନ୍ତି ବା ବ୍ୟଙ୍ଗ ରୂପରେ ମଧ୍ୟ ସେଗୁଡ଼ାକ ବର୍ଣ୍ଣନା କରାଯାଉଛି ଯେ ଆମ ଭାରତରେ କିପରି ଜାତୀୟତା ପ୍ରତିଷ୍ଠା ହେବ ବା ପ୍ରତିଷ୍ଠିତ ହେବ। ତ ଦେଖ, ଅନେକ ଭାରତ ଜାତୀୟତା ଏକାବଳକେ ଅସମ୍ଭବ ବୋଲି ହତାଶ। ତ ବହୁତ ଲୋକ ଅନେକ କ'ଣ ନା ଭାରତ ଜାତୀୟତା, ଭାରତର ଜାତୀୟତା ହେଲା କି ଏକାବଳକେ ଅସମ୍ଭବ ବୋଲି ହତାଶ। କେହି କେହି କେବଳ ଅତୀତ ଆଡ଼କୁ ଚାହିଁ ଅଛନ୍ତି ପ୍ରେରଣା ପାଇବେ। ବହୁତ ଲୋକ ଅଛନ୍ତି ଅତୀତ ମାନେ ପୂର୍ବ କଥା ଭାବିକିରି, ହେଲା କି, ଅତୀତ ସେଗୁଡ଼ା ଭାବିକି କ'ଣ ଚାହିଁ ଅଛନ୍ତି ପ୍ରେରଣା ପାଇବା ଲାଗି, ହେଲା କି? ମାନେ ଅତୀତ ମାନେ ଏଠି ଆମେ କ'ଣ କହିବା, ଯେଉଁ ଆସିବ ଆଗ କଥା, ହେଲା କି? ଏଠି କହିବା କେହି କେହି କେବଳ ଅତୀତ ଆଡ଼କୁ, ମାନେ ଅତୀତ ଆଡ଼କୁ ଚାହିଁ ଅଛନ୍ତି ପ୍ରେରଣା, ମାନେ କିଏ ତାକୁ ପ୍ରେରଣା ଦେବ, ହେଲା କି? ତ ଅନ୍ୟ କେତେକଙ୍କର କେବଳ ଭବିଷ୍ୟତ ଉପରେ, ହେଲା କି? ଅନ୍ୟ କେତେଜଣ କେବଳ କ'ଣ ଭବିଷ୍ୟତ ଉପରେ ଆଶା। ଅଧିକାଂଶ ଲୋକ ଅତୀତ ଆଡ଼କୁ ଚାହିଁ ଅଛନ୍ତି, ମାନେ କ'ଣ ସବୁ କରିଦେଇଛନ୍ତି ସେଗୁଡ଼ାକ ବସିକି ଭାବି ଅଛନ୍ତି, ମାନେ ସେଥିରୁ କିଛି ପ୍ରେରଣା ପାଉଛନ୍ତି। ଆଉ କେତେକ କ'ଣ ଅଛନ୍ତି ନା ଭବିଷ୍ୟତ, ମାନେ ଆଗକୁ କ'ଣ ଆସୁଛି, ସେ ଆଗରେ କ'ଣ ହେବ, ସେ ଭବିଷ୍ୟତ ଉପରେ ମଧ୍ୟ ଅଧିକାଂଶ ଆଶା କରି ରହିଛନ୍ତି। କେହି ନିଜ ଭିତରକୁ ଚାହିଁ ପ୍ରାଚୀନ ସଭ୍ୟତାକୁ ମନ୍ତୁ ଅଛି, କେହି ପୁଣି ଉପର ମୁହଁକୁ ପର ମୁହଁକୁ ଚାହିଁଛନ୍ତି, କେବଳ ପଶ୍ଚିମ ଉପରେ ଭରସା ରଖିଛନ୍ତି। ତ କେହି ନିଜ ଭିତରକୁ ଚାହିଁ, ହେଲା କି, ନିଜ ମନ କଥା ଭାବିକି, ନିଜ ଭିତରକୁ ଚାହିଁ ମାନେ ନିଜ ମନ କଥାକୁ ଚାହିଁକିରି, ସେ ମନକୁ ଭାବିକିରି ମା ମନ କଥା ପଚାରିକି ପ୍ରାଚୀନ ସଭ୍ୟତାକୁ କ'ଣ ନା ମନ୍ଥୁ ଅଛନ୍ତି, ମାନେ ମନେ କରୁଛନ୍ତି, ହେଲା କି, ମାନେ ଭାବୁଛନ୍ତି, ମନ୍ଥୁଛନ୍ତି, ମାନେ ବିଶ୍ଳେଷଣ କରୁଛନ୍ତି, ହେଲା କି? କେହି ପୁଣି ପର ମୁହଁକୁ ଚାହିଁଛନ୍ତି, କିଏ ଅନ୍ୟ ମୁହଁକୁ ଚାହୁଁଛନ୍ତି, ସେ କି କହିବ, ହେଲା କି, ପର ମୁହଁକୁ ଚାହିଁ ରହିଛନ୍ତି, କେବଳ ପଶ୍ଚିମ ଉପରେ ଭରସା ରଖିଛନ୍ତି, କେବଳ କ'ଣ ନା ପଶ୍ଚିମ ଉପରେ ଭରସା ରଖିଛନ୍ତି। ପ୍ରକୃତରେ ଏ ଜାତୀୟ ସମସ୍ୟା ଭାରତ ପକ୍ଷେ ବଡ଼ ଗୁରୁତର। କେତେକ ପ୍ରଦେଶ ପ୍ରତି ପ୍ରଦେଶରେ ପୁଣି କେତେକ ବ୍ୟବହାରଗତ ପାର୍ଥକ୍ୟ। ପ୍ରକୃତରେ ଆମେ ଯଦି ଦେଖିବାକୁ ଗଲେ ଏ ଜାତୀୟ ସମସ୍ୟାଟା କ'ଣ ନା ଭାରତ ପକ୍ଷେ ବଡ଼ ଗୁରୁତର। କେତେକ ପ୍ରଦେଶ ରହିଛି ମାନେ କ'ଣ ଏଠି ରାଜ୍ୟ, କେତେ ପ୍ରତି ପ୍ରଦେଶର ପୁଣି କେତେକ ବ୍ୟବହାରଗତ ପାର୍ଥକ୍ୟ। ପ୍ରତ୍ୟେକରେ ଗଲେ କ'ଣ ବ୍ୟବହାର, ତାଙ୍କର ଭାଷା, ଆଚାର, ନେଚର ସେଟା କ'ଣ ଅଲଗା ଅଲଗା, ହେଲା କି? ତାଙ୍କର ଭାଷା ଅଲଗା, ତାଙ୍କର ବ୍ୟବହାର ଅଲଗା। ତ ଆମ ବ୍ୟବହାର ସହିତ ତାଙ୍କର ବ୍ୟବହାର ସମାନ ନୁହଁ, ବୁଝିହେଲା କି ନାହିଁ? ତାଙ୍କର ଚାଲିଚଳଣି, ଆମ ଚାଲିଚଳଣି, ଏଗୁଡ଼ାକ ଭିତରେ କ'ଣ ପାର୍ଥକ୍ୟ ରହିଛି। ତହିଁରେ ପୁଣି ଅସଂଖ୍ୟ ପ୍ରକାର ଶ୍ରେୟ ସ୍ୱାର୍ଥ ରହିବ। ତହିଁରେ ପୁଣି ରହିଛି କ'ଣ ଅସଂଖ୍ୟର ସ୍ୱାର୍ଥ ରହିଛି, ହେଲା କି? କେହି ବିନା ସ୍ୱାର୍ଥରେ ଅନ୍ୟ କାହାକୁ ପଚାରୁନାହିଁ ଆଜିକା ଯୁଗରେ, ବୁଝିହେଲା କି ନାହିଁ? ତେଣୁ ଏଇ ଅସଂଖ୍ୟ ପ୍ରକାର ଆଉ ଶ୍ରେୟର ସ୍ୱାର୍ଥର ବିବାଦ, ହେଲା କି, ସେ ସବୁ ବିବାଦ ରହିଛି। ଏପରି ସ୍ଥଳରେ କୁମାରିକାର ହିମାଳୟ ସହିତ କିଛି ସମ୍ପର୍କ ଅଛି ବୋଲି ଭାବିବାକୁ ବେଳେବେଳେ ସାହସ ପାଏ। କୁମାରିକା ମାନେ କ'ଣ? କନ୍ୟାକୁମାରୀ, ସେଟା କୁମାରିକା ସହିତ ହିମାଳୟ, ହିମାଳୟ ହେଲା ଆମର ପୂର୍ବ, ହେଲା କି, ଆମର କ'ଣ ଉତ୍ତରରେ ହିମାଳୟ, ହେଲା କି, ଦକ୍ଷିଣରେ ଆମର ରହୁଛି କ'ଣ ନା କନ୍ୟାକୁମାରୀ। ତ ଆମେ ବେଳେ ଭାବିବାକୁ ଆମେ ଭାବୁଛେ କ'ଣ ନା ସମ୍ଭାଳିବାକୁ ବେଳେବେଳେ ସାହସ ମଧ୍ୟ ପାଉନି ଯେ କୁମାରିକା ସହିତ ଆମର ଉତ୍ତରରେ ହିମାଳୟ, ଦକ୍ଷିଣରେ କନ୍ୟାକୁମାରୀ ସହିତ କିଛି ସମ୍ପର୍କ ଅଛି ବୋଲି ଆମକୁ ମଧ୍ୟ ସାହସ ପାଉନାହିଁ। ତ ପୂର୍ବେ ଭାରତର ପ୍ରତ୍ୟେକ ପ୍ରଦେଶର ଅନେକ ବିଷୟରେ ସ୍ୱାତନ୍ତ୍ର୍ୟ ଥିଲା। ପୂର୍ବେ କ'ଣ କରୁଥିଲା ନା ଆମ ଭାରତର କ'ଣ ହେଉଥିଲା ନା ପ୍ରତ୍ୟେକ ଭାରତର ପ୍ରତ୍ୟେକ ପ୍ରଦେଶର, ମାନେ ଆମ ଭାରତରେ କ'ଣ ବିଭିନ୍ନ ରାଜ୍ୟ, ପ୍ରଦେଶ ମାନେ ଏଠି କ'ଣ ରାଜ୍ୟ, ତ ଏଠି ଭାରତର ପ୍ରତ୍ୟେକ ରାଜ୍ୟରେ କ'ଣ ହେଉଛି ନା ଅନେକ ବିଷୟରେ କ'ଣ ସ୍ୱାତନ୍ତ୍ର୍ୟ ଥିଲା, ମାନେ ଭାରତର ପ୍ରତ୍ୟେକ ପ୍ରଦେଶ ମାନେ ପ୍ରଦେଶର ଅନେକ ବିଷୟରେ ସ୍ୱାତନ୍ତ୍ର ଥିଲା, ମାନେ କ'ଣ ପ୍ରତ୍ୟେକ ରାଜ୍ୟ ଗୁଡ଼ାକ, ହେଲା କି, ଭାରତର କ'ଣ ରହୁଥିଲେ ନା ଅଂଶ ବିଷୟରେ ରହୁଥିଲେ। ତ ସେଇ ବିଷୟରେ ମଧ୍ୟ କହିଛନ୍ତି, ପୂର୍ବେ ଭାରତର ପ୍ରତ୍ୟେକ ପ୍ରଦେଶର ଅନେକ ବିଷୟରେ ସ୍ୱାତନ୍ତ୍ର ଥିଲା, ଯାତାୟାତର ଏତେ ସୁବିଧା ନଥିଲା। ସେତେବେଳେ କ'ଣ ଏତେ ଯାତାୟାତ ନଥିଲା। ଏବେ ତ ଘୋଡ଼ା ଗାଡ଼ି ବିଭିନ୍ନ ପ୍ରକାର ବାହାରିଛି, ଅତି ଅଳ୍ପ ସମୟରେ ମଧ୍ୟ ଅତି ଅଳ୍ପ ସମୟରେ ଆମେ ବହୁତ ଦୂର ଜାଗାକୁ ଯାଇପାରୁଛେ, ହେଲା କି? ସେତେବେଳେ କିନ୍ତୁ ଏତେ ଯାତାୟାତର ସୁବିଧା ନଥିଲା। ଗୋଟିଏ ଗୋଟିଏ ପ୍ରଦେଶ ବନ ଜଙ୍ଗଲ ନଦୀ ଆଦି ସ୍ୱାଭାବିକ ସୀମା ଦ୍ୱାରା ଆବଦ୍ଧ ଥିଲା। ଗୋଟେ ଗୋଟେ ପ୍ରଦେଶ ଗୁଡ଼ାକ କ'ଣ ହେଉଛି ନା ରାଜ୍ୟ ଗୁଡ଼ାକ ନା ବଣ ଜଙ୍ଗଲ, ହେଲା କି, ଏବଂ ନଦୀ ଏବଂ ଆଦି ସ୍ୱାଭାବିକ ସୀମା ଦ୍ୱାରା ଆବଦ୍ଧିତ। ରାସ୍ତାଘାଟ ଏତେ ନଥିଲା, ପୁଣି ଏତେ କ'ଣ ହେଉଥିଲା, ଲୋକମାନେ ଏତେ ଉନ୍ନତି କରିନଥିଲେ, ହେଲେ ସଭ୍ୟତା ଏତେ ଆଗକୁ ଯାଇନଥିଲା, ଗାଡ଼ି ଘୋଡ଼ା ଏତେ ନଥିଲା, ଘର ଦ୍ୱାର ବି ଏତେ ସବୁ ନଥିଲା। ସେତେବେଳେ କ'ଣ ଥିଲା ନା ବଣ ଜଙ୍ଗଲ ନଦୀ ଏଗୁଡ଼ାକ ଦ୍ୱାରା ଗୋଟେ ଗୋଟେ ପ୍ରଦେଶ ଗୁଡ଼ାକ କ'ଣ ଥିଲା ଘେରି ହେଇକି ରହିଥିଲା। ତେଣୁ କାଳକ୍ରମେ ସେ ପ୍ରତ୍ୟେକ ପ୍ରଦେଶର ଇତିହାସ, ସାହିତ୍ୟ, ଭାଷା, ଲୋକ ବ୍ୟବହାର ଆଦି ସ୍ୱତନ୍ତ୍ର ହେବା ସ୍ୱାଭାବିକ। ତ ଦେଖ, ଏଠି ଆମେ ଅନେକ ବିଷୟରେ ସ୍ୱାତନ୍ତ୍ର ଥିଲା। ସ୍ୱାତନ୍ତ୍ର ମାନେ ଏଠି ଆମେ କହିପାରିବା କ'ଣ ନା ପାର୍ଥକ୍ୟ, ହେଲା କି? ପାର୍ଥକ୍ୟ ବା ଆମେ କହିପାରିବା କ'ଣ ନା ସ୍ୱାଧୀନତା। ସ୍ୱାଧୀନତା ବୁଝିହେଲା କି ନାହିଁ? ପୂର୍ବେ କ'ଣ ହଉଥିଲା ନା ରାଜ୍ୟ ଗୁଡ଼ାକ ଏତେ ମାନେ ନିଜେ ନିଜେ ସ୍ୱାଧୀନତା ଟାଇପ୍ର ଥିଲେ, ହେଲା କି? ବା ସେତେବେଳେ କ'ଣ ଏତେ ବାହାର ମାନେ ଭାରତରେ ସେ ରାଜ୍ୟ ଗୁଡ଼ାକ ନିଜେ ନିଜେ ଗୁଡ଼ାକ କ'ଣ ହଉଥିଲା ନା ଏତେ ନିଜ ନିଜ ପ୍ରତି ସେମାନେ ରହିଥିଲେ, ହେଲା କି? ତାଙ୍କ ଭାରତ ଠାରୁ ସେମାନେ ପୃଥକ ଟାଇପ୍ର ରହୁଥିଲେ। ନିଜ ନିଜର ପ୍ରତି ମାନେ ନିଜ ନିଜର ପ୍ରତି ପ୍ରଦେଶ ଗୁଡ଼ାକ ନିଜ ନିଜର ସ୍ୱାଧୀନତା ଥିଲା। ସେମାନେ ଅନ୍ୟ ରାଜ୍ୟ ସହିତ କ'ଣ ହଉଥିଲେ ନା ମାନେ ନିର୍ଭରଶୀଳ ନଥିଲେ। ବୁଝି ହେଉଛି କି ନାହିଁ? କି ପାଇଁ ନିର୍ଭରଶୀଳ ଥିଲେ ନା ସେତେବେଳେ ଯାତାୟାତର ତ ସୁବିଧା ନଥିଲା। ତେଣୁ ପ୍ରତ୍ୟେକ ପ୍ରଦେଶ ସହିତ ଗୋଟେ ପ୍ରଦେଶ କ'ଣ ହଉଥିଲା, ଗୋଟେ ରାଜ୍ୟ ସହିତ ଗୋଟେ ରାଜ୍ୟ ଯୋଗାଯୋଗ ଏତେ ନଥିଲା। ସେଥିପାଇଁ ନା ପ୍ରତ୍ୟେକ ପ୍ରଦେଶ ଗୁଡ଼ାକ ବିଭିନ୍ନ ପ୍ରକାର ବଣ ଜଙ୍ଗଲ ଏଗୁଡ଼ାକ ଦ୍ୱାରା ଘେରି ହେଇକରି ରହୁଥିଲା, ତାଙ୍କ ସୀମା ଦ୍ୱାରା ଆବଦ୍ଧ ହେଇକି ରହୁଥିଲା। କି ପାଇଁ ରାସ୍ତାଘାଟ ସେତେବେଳେ ଉନ୍ନତି ହୋଇନଥିଲା। ତେଣୁ କାଳକ୍ରମେ ସେ ପ୍ରତ୍ୟେକ ପ୍ରଦେଶର ଇତିହାସ, ସାହିତ୍ୟ, ଭାଷା, ଲୋକ ବ୍ୟବହାର ଆଦି ସ୍ୱତନ୍ତ୍ର ହେବା ସ୍ୱାଭାବିକ। ତେଣୁ ସେ ସମୟରେ କ'ଣ ହେଉଥିଲା ନା ତେଣୁ ପ୍ରତ୍ୟେକ ପ୍ରଦେଶର ଇତିହାସ, ହେଲା କି, ତାର ସାହିତ୍ୟ, ତାର ଭାଷା, ସେ ଲୋକର ବ୍ୟବହାର, ଚାଲିଚଳନ ଏସବୁ ନିହାତି ସ୍ୱାଭାବିକ ହେବ, ମାନେ ସ୍ୱତନ୍ତ୍ର ହେବ। କି ପାଇଁ ନା ସେତେବେଳେ ତ ପ୍ରତ୍ୟେକ ପ୍ରଦେଶ ଗୁଡ଼ାକ ମାନଙ୍କ ସହିତ ମାନେ କ'ଣ ହେଉଥିଲା, ଆବଦ୍ଧ ଥିଲା। ତାପରେ କେହି ପ୍ରଦେଶ ଗୋଟେ ପ୍ରଦେଶ ଆଉ ଗୋଟେ ପ୍ରଦେଶ ସହିତ ସମ୍ପର୍କରେ ନଥିଲେ। ତେଣୁ ତାଙ୍କର ଭାଷା ଗୁଡ଼ାକ ଗୋଟେ ପ୍ରଦେଶର ଭାଷା ଆଉ ଗୋଟେ ପ୍ରଦେଶର ଭାଷା ସହିତ କ'ଣ ହେଉଥିଲା ନା ସମ୍ପୂର୍ଣ୍ଣ କ'ଣ ହେଉଥିଲା, ଭିନ୍ନ ରହୁଥିଲା, ହେଲା କି? କିନ୍ତୁ ବିଶେଷତ୍ୱ ଏହି ଯେ ମୂଳ ଆର୍ଯ୍ୟ ସଭ୍ୟତା ମେରୁଦଣ୍ଡ ରୂପେ, କିନ୍ତୁ କେବଳ ବିଶେଷତ୍ୱ ଏହା ଯେ ନା ମୂଳ ଆର୍ଯ୍ୟ ସଭ୍ୟତାଟା କ'ଣ ହେଉଛି ନା ମେରୁଦଣ୍ଡ ରୂପେ ରହିଥିଲା। ଆର୍ଯ୍ୟ ଋଷିମାନେ ବୁଝିଥିଲେ ଭାବ, ତେଣୁ ଭାଷାର ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା। ତେଣୁ ଆର୍ଯ୍ୟ ଋଷିମାନେ ଯେତେବେଳେ ବୁଝିଥିଲେ କ'ଣ ନା ଭାବ ଏବଂ ତେଣୁ ଭାଷାର ଏକତା ମାନବ ହେଉଛି ପ୍ରାଣର ମଳିନ ପକ୍ଷେ ଏକମାତ୍ର ପନ୍ଥା। ତେଣୁ ଗୋଟେ ବିଶେଷତା ହେଉଛି କ'ଣ ନା ମୂଳ ଆର୍ଯ୍ୟ ସଭ୍ୟତା ମେରୁଦଣ୍ଡ ଉପରେ ରହିଥିଲା। ତାପରେ ସେ ଯେତେବେଳେ ସେମାନେ ଆର୍ଯ୍ୟ ଋଷିମାନେ କ'ଣ କରୁଥିଲେ ନା ଭାବ ଏବଂ ଭାଷାର ଏକତା କ'ଣ ଥିଲା ନା ମାନବ ପ୍ରାଣ ମିଳନ ପକ୍ଷେ ଏକମାତ୍ର। ମାନେ ଆର୍ଯ୍ୟ ସଭ୍ୟତା ଯେତେବେଳେ ଥିଲା, ସେ ଆର୍ଯ୍ୟ ସଭ୍ୟତାଟାକୁ କ'ଣ ମାନୁଥିଲେ, ତାମାନେ ସେ ମେରୁଦଣ୍ଡ ରୂପେ ରହୁଥିଲା। ତ ସେଇ ସମୟରେ ସେ ଋଷିମାନେ କ'ଣ ବୁଝିଥିଲେ ନା ଭାବ ବୁଝୁଥିଲେ। ତ ସେ ଋଷିମାନେ ଯାହା କହୁଥିଲେ ସମସ୍ତେ ତାହା ମାନୁଥିଲେ। ତେଣୁ ଭାଷାର ଏକତା ମାନବ ପ୍ରାଣର ମିଳନ ପକ୍ଷେ ତାହା ହିଁ ଏକମାତ୍ର ପନ୍ଥା ଥିଲା। ତ ମାନବ ଆକୃତି ପ୍ରକୃତିରେ ଭିନ୍ନ ହୋଇପାରେ, ଭିନ୍ନ ଜଳବାୟୁରେ ବଢ଼ିପାରେ, ତେବେ ତାର ଅନ୍ୟ ମାନବ ସହିତ ମିଳନ କେଉଁଠାରେ? ଭାବରେ, ଚିନ୍ତାରେ, ସ୍ଥୂଳ ଭବତାରେ। ଆମକୁ ଏଠି ପ୍ରଶ୍ନ ପଡ଼ୁଛି ଯେ ମାନବ କ'ଣ ହେଉଛି ନା ଆକୃତିରେ କିଏ ଡେଙ୍ଗା ହେଇଥାଏ, କିଏ ବାଙ୍ଗରା ହେଇଥାଏ, କିମ୍ବା କିଏ କୁଜା, କି କେମିତି ହେଲା କି ଆକୃତି ପ୍ରକୃତିରେ ସେ ଭିନ୍ନ ହୋଇପାରେ, କିନ୍ତୁ ଭିନ୍ନ ଜଳବାୟୁରେ ମଧ୍ୟ ପଡ଼ିପାରେ। ଦେଖ, ଏଠିକାର ଜଳବାୟୁ ଆଉ ଗୋଟେ ଦେଶର, ଆଉ ଗୋଟେ ପ୍ରଦେଶର ଜଳବାୟୁ ଅଲଗା ଅଲଗା ହୋଇପାରେ। ତେବେ ତାର ଅନ୍ୟ ମାନବ ସହିତ ମିଳନ କରୁଥାଏ, ଅନ୍ୟ ମାନବ ସହିତ ବା ଅନ୍ୟ ମନୁଷ୍ୟ ତାର ମିଳନ କେତେବେଳେ ବା କେଉଁଠାରେ? ଭାବରେ ହୁଏ ନା ଚିନ୍ତାରେ ହୁଏ ନା ସ୍ଥୂଳହତ ସଭ୍ୟତାରେ ହୁଏ। ତ ଭାରତରେ ଆର୍ଯ୍ୟ ଉପନିବେଶ ବଢ଼ିଲା। ଯେହେତୁ ଯେତେବେଳେ ଲୋକମାନେ କ'ଣ ଆର୍ଯ୍ୟ ସଭ୍ୟତା ମେରୁଦଣ୍ଡ ରୂପେ ରହିଥିଲା, ତାମାନେ ଆର୍ଯ୍ୟ ଋଷିମାନେ ବୁଝୁଥିଲେ ଭାବ ଏବଂ ଭାବର ଭାଷାଟା ହିଁ ସେମାନେ ଲୋକଙ୍କୁ ବୁଝାଉଥିଲେ। ତେଣୁ ସେମାନେ ଋଷି ଯାହା କହୁଥିଲେ ସମସ୍ତେ ମାନୁଥିଲେ। ତେଣୁ ସେ ସମୟରେ କ'ଣ ହେଉଥିଲା ନା ଆର୍ଯ୍ୟ ଉପନିବେଶ ବଢ଼ିଲା। କ୍ରମେ ସୁରସେନ ବା ମହାରାଷ୍ଟ୍ରର ଆର୍ଯ୍ୟ ସହିତ ମଗଧ ଆର୍ଯ୍ୟର ପାର୍ଥକ୍ୟ ଜାଣିଲା। କ୍ରମେ ସୁରସେନ ବା ମହାରାଷ୍ଟ୍ରର ଆର୍ଯ୍ୟ ସହିତ କ'ଣ ନା ଏ ମଗଧ ଆର୍ଯ୍ୟର ପାର୍ଥକ୍ୟଟା ଜାଣିବା, ପାର୍ଥକ୍ୟ ବା ଡିଫରେନ୍ସଟା ଦେଖାଦେଲା। କେମିତି ଦେଖାଦେଲା ନା ପ୍ରାଦେଶିକ ସ୍ୱାତନ୍ତ୍ର୍ୟଟା ବଢ଼ିଲା, ତାଙ୍କ ପ୍ରଦେଶର ସ୍ୱତନ୍ତ୍ର ବଢ଼ିଲା, ମାତ୍ର ସଂସ୍କୃତ ଭାଷା, ବୈଦିକ ଭାବ ଏ ବହୁଳ ସ୍ୱାତନ୍ତ୍ର ମଧ୍ୟରେ ସୁନ୍ଦର ସୁଦୃଢ଼ ଏକତା ରଖିଥିଲା ଏବଂ ଆଜି ଯାଏଁ ମଧ୍ୟ ରହିଛି। ଦ୍ରାବିଡ଼ ସଙ୍ଗେ ଆର୍ଯ୍ୟର ସଂଘର୍ଷ ହେଲା ଏବଂ ସେ କ୍ରମେ ଆର୍ଯ୍ୟ ଭାଷା, ଆର୍ଯ୍ୟ ଭାବ ଏବଂ ଆର୍ଯ୍ୟ ସଭ୍ୟତା ଗ୍ରହଣ କଲେ। ତାପରେ କ'ଣ ହେଲା ନା ଏଇ ଦ୍ରାବିଡ଼ ସଭ୍ୟତା କ'ଣ ହେଉଛି ସଙ୍ଗେ ଆର୍ଯ୍ୟ ସଂଘର କ'ଣ ହେଉଛି ନା ସଂଘର୍ଷ ହେଲା, ସଂଘର୍ଷ ହେଲା, ହେଲା କି? ତାପରେ କ'ଣ ହେଲା ନା କ୍ରମେ ଆର୍ଯ୍ୟ ଭାଷା, ଆର୍ଯ୍ୟର ଭାବ ଏବଂ ଆର୍ଯ୍ୟ ସଭ୍ୟତା କ'ଣ ହେଲା ନା ଗ୍ରହଣ ହେଲା। ପରିଣାମରେ ଦ୍ରାବିଡ଼ ଆର୍ଯ୍ୟ ସଙ୍ଗେ ଏକାବେଳେ ମିଶିଗଲେ। ଲାଷ୍ଟରେ କ'ଣ ହେଲା ନା ଦ୍ରାବିଡ଼ ଏବଂ ଆର୍ଯ୍ୟ ସଭ୍ୟତା ଏକାବେଳେ ମିଶିଗଲେ। ତାପରେ କହୁଛି ଦେଖ, ଆଜି ଭାରତରେ ପ୍ରାଦେଶିକ ସ୍ୱାତନ୍ତ୍ର୍ୟ କ୍ରମେ ନଷ୍ଟ ହେଇଯାଉଛି। କିନ୍ତୁ ଆଜି ଭାରତରେ କ'ଣ ହେଉଛି ନା ଭାରତର ସ୍ୱାତନ୍ତ୍ର୍ୟ ମାନେ କ'ଣ ସ୍ୱାଧୀନତା କ୍ରମେ କ୍ରମେ କ'ଣ ହେଉଛି ନା ନଷ୍ଟ ହେଇଯାଉଛି। ନଷ୍ଟ ହୋଇକି ବି ଭାରତ ମହାଜାତୀୟ ଏକତା ଆଡ଼କୁ ଯାଉଅଛି। ନଷ୍ଟ ହେଇକିରି ଭାରତ କ'ଣ ହେଉଛି ନା ଗୋଟେ ବିଶ୍ୱରେ ଗୋଟେ ମହାଗୁରୁ ବା ମହାଜାତୀୟ ଏକତା ଆଡ଼କୁ ସେ କହୁଛି। ବସୁଧୈବ କୁଟୁମ୍ବକମ ନାମରେ କ'ଣ ହେଉଛି ନା ଭାରତ ବିଶ୍ୱାସ କରୁଛି, ମାନେ ମହାଜାତୀୟ ସମସ୍ତଙ୍କୁ ନେଇକି ଚାଲିବା, ସେ ବିଶ୍ୱାସ ନେଇକରି ଆଗକୁ ଏକତା ଆଡ଼କୁ ଯାଉଛି। ନା ବରଂ ପ୍ରତ୍ୟେକ ପ୍ରଦେଶରେ ସତ୍ୟ ନୂତନ ସ୍ୱାର୍ଥ ଓ ସ୍ୱାତନ୍ତ୍ର୍ୟର ସୃଷ୍ଟି ହେଉଛି, ଯାତାୟାତର ସୁବିଧା ହୋଇଅଛି। ହେଲା କି? ନା କ'ଣ ହେଉଥିଲା ନା ପ୍ରତ୍ୟେକ ପ୍ରଦେଶରେ ସ୍ୱତନ୍ତ୍ର ନୂତନ ସ୍ୱାର୍ଥ ଏବଂ ସ୍ୱାତନ୍ତ୍ର୍ୟର କ'ଣ ହେଉଛି ନା ସୃଷ୍ଟି ହେଉଛି। ସ୍ୱାତନ୍ତ୍ର ମାନେ ଏଠି କ'ଣ ହେବ? ପାର୍ଥକ୍ୟ, ସ୍ୱାର୍ଥ ଏବଂ ପାର୍ଥକ୍ୟର ସୃଷ୍ଟି ହେଉଛି ପ୍ରତ୍ୟେକ ପ୍ରଦେଶରେ। ହେଲା କି? ଶହ ଶହ ନୂତନ ସ୍ୱାର୍ଥ, ହେଲା କି? କେହି କାହା ସ୍ୱାର୍ଥ ବିନା କାହାକୁ ଅନେଇବେନି, ହେଲା କି? ଏବଂ ପାର୍ଥକ୍ୟ ମଧ୍ୟ ସୃଷ୍ଟି ହେଉଛି। ଜଣଙ୍କର କ'ଣ ହେଉଛି, କଥାବାର୍ତ୍ତାର ଯେଉଁ ପାର୍ଥକ୍ୟ ରହୁଛି, ହେଲା କି? କିଏ କାହା ସହିତ କଥାଟା କାହାକୁ ଭଲ ଲାଗୁନି କିଏ, ହେଲା କି? ତେଣୁ ସେ କଥାର ମଧ୍ୟ ପାର୍ଥକ୍ୟ ରହୁଛି ଏବଂ କ'ଣ ସ୍ୱାର୍ଥ, ବିନା ସ୍ୱାର୍ଥରେ କେହି କାହାକୁ ମଧ୍ୟ ମାନେ ପଚାରୁନାହାନ୍ତି। ପ୍ରତ୍ୟେକ ପ୍ରଦେଶରେ ତାହା ଦେଖାଯାଉଛି। ଏବଂ ଏବେ କ'ଣ ହେଉଛି ନା ଯାତାୟାତର ସୁବିଧା ହୋଇଅଛି, ପ୍ରଦେଶମାନଙ୍କରେ ପରସ୍ପର ସମ୍ପର୍କ ବଢ଼ୁଛି। ବର୍ତ୍ତମାନ କ'ଣ ହେଉଛି, ରାଜ୍ୟ ମାନଙ୍କର କ'ଣ ହେଉଛି, ସମ୍ପର୍କ ପଡ଼ୁଛି, ଦେଶ ଦେଶ ମଧ୍ୟ ସମ୍ପର୍କ ହେଉଛି, ହେଲା କି? ଏବଂ ଏକ ପ୍ରଦେଶରେ କେବଳ ଏକ ଜାତୀୟ ଲୋକ ଆଉ ଏବେ ନାହାନ୍ତି। ଗୋଟେ ପ୍ରଦେଶରେ ବା ଗୋଟେ ରାଜ୍ୟରେ, ହେଲା, ଗୋଟେ ଦେଶରେ ଆଉ କେବଳ ଗୋଟେ ଜାତୀୟ ଲୋକ, ମାନେ ଏକ ପ୍ରକାର ଲୋକ ନାହାନ୍ତି। ଏବେ କ'ଣ ସମସ୍ତେ ମିଶୁଛନ୍ତି, ନା ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ ହୋଇ ବସୁଛନ୍ତି। ନା ମୁସଲମାନ, ନା ଖ୍ରୀଷ୍ଟିଆନ, ନା ହିନ୍ଦୁ, ନା ଶିଖ, ନା ଜୈନ, ସମସ୍ତେ କ'ଣ ହେଉଛି ନା ଏକାଠି ମିଶିକିରି ରହୁଛନ୍ତି। ନାନା ବର୍ଣ୍ଣ, ହେଲା କି? କିଏ କଳା, ଗୋରା, ଧଳା, ଆଉ ସେ ଭେଦଭାବ ଆଉ ନାହିଁ। ଧର୍ମ ସମାଜର ଲୋକେ ଏକ ସ୍ଥାନରେ ଅଧିବାସ କରୁଛନ୍ତି। ସେମାନେ ନିଜର ନିଜର ଭାଷା ଏବଂ ଭାବ, ବ୍ୟବହାର, ନୀତିନୀତି, ସମାଜ, ସାହିତ୍ୟ, ଇତିହାସ ସବୁକୁ ସଙ୍ଗେ ସଙ୍ଗେ ଘେନି ଆସନ୍ତି। ବିଭିନ୍ନ ଲୋକ ଏଠି ଅଧିବାସ କରନ୍ତି। ଭାରତ ହେଉଛି କ'ଣ? ଭାରତର ଧର୍ମ ନିରପେକ୍ଷ ରାଷ୍ଟ୍ର ଆମେ ଜାଣିଛେ। ତେଣୁ ଏଇ ଭାରତରେ କ'ଣ ହେଉଛି ନା ବିଭିନ୍ନ ଭାଷାର ଲୋକ, ହେଲା କି? ବିଭିନ୍ନ ଭାବର ଲୋକ, ବିଭିନ୍ନ ଲୋକଙ୍କର ବ୍ୟବହାର ଅଲଗା ଅଲଗା, ତାଙ୍କ ରୀତିନୀତି ଅଲଗା ଅଲଗା, ମାନେ ସମାଜ, ତାଙ୍କର ସମାଜର ମାନେ ଅଲଗା। ତେଣୁ ସାହିତ୍ୟ ତାଙ୍କର, ମାନେ ତାଙ୍କର ସାହିତ୍ୟ, ଇତିହାସ ଏସବୁକୁ ନେଇ କ'ଣ ହେଉଛି ନା ସେ ଲୋକ ଗୁଡ଼ାକ ଧୀରେ ଧୀରେ କ'ଣ ହେଉଛି, ସମସ୍ତେ କ'ଣ ହେଉଛନ୍ତି, ବିଭିନ୍ନ ବିଭିନ୍ନ ଧର୍ମର ବା ବିଭିନ୍ନ ବର୍ଣ୍ଣର ଲୋକ ଗୁଡ଼ାକ, ଲୋକମାନେ କ'ଣ ହେଉଛି ନା ସେସବୁକୁ ନେଇକି ସେମାନେ କ'ଣ ହେଉଛି ନା ଆଗକୁ ଆଗକୁ ବଢ଼ି ଚାଲୁଛନ୍ତି। ତାହା ସବୁ କ'ଣ ହେଉଛି ନା ଛାଡ଼ିବାକୁ ମଧ୍ୟ ପ୍ରସ୍ତୁତ। ତେଣୁ ସେମାନେ ତାଙ୍କର ଯେଉଁ ଭାବ ରହିଛି, ତାଙ୍କର ଯେଉଁ ସାହିତ୍ୟ ରହିଛି, ଯାହାର ଇତିହାସ ରହିଛି, ହେଲା କି? ସେଗୁଡ଼ାକ ମଧ୍ୟ ସମସ୍ତ ଲୋକ କ'ଣ ହେଉଛି ନା ତାଙ୍କର ଯେଉଁ କର୍ମ ହଉ, ତାଙ୍କର ଯେଉଁ ଭାଷା, ଭାବ, ହେଲା କି, ବ୍ୟବହାର, ରୀତିନୀତି, ଏଗୁଡ଼ାକ ସେମାନେ କ'ଣ ନା ଛାଡ଼ିବାକୁ ମଧ୍ୟ ପ୍ରସ୍ତୁତ ନୁହନ୍ତି। ଯାହା ରହିଆସିଛି ସେଗୁଡ଼ାକ ସେମାନେ ମାନିକି ଚାଲୁଛନ୍ତି ଏବଂ ମିଶିକି ସବୁ ରହୁଛନ୍ତି। କାର୍ଯ୍ୟୋପଲକ୍ଷେ ବା ଘଟଣା ଯେଉଁ ସ୍ଥାନ ବା ପ୍ରଦେଶରେ ବାସ କଲେ ସେଠାରେ ସଭ୍ୟତା, ସାହିତ୍ୟ, ଭାଷା ଆଦିକୁ ନିଜର ଗ୍ରହଣ କରିବା ଲୋକ କୁଣ୍ଠିତ ହେଉଛନ୍ତି। ଦେଖ, କାର୍ଯ୍ୟ ଘଟଣାସ୍ଥଳରେ ବା ସ୍ଥାନ ବା ପ୍ରଦେଶରେ, ହେଲା କି, କ'ଣ ନା ଯେଉଁମାନେ ରହୁଛନ୍ତି ବା ବସବାସ କରୁଛନ୍ତି, ସେମାନେ କ'ଣ ସେଠାର ସଭ୍ୟତା, ସାହିତ୍ୟ, ଭାଷା ଆଦିକୁ ନିଜର ବୋଲି ସେମାନେ ମଧ୍ୟ ଗ୍ରହଣ କରିବାକୁ କ'ଣ ହେଉଛନ୍ତି, ଏବେ କୁଣ୍ଠିତ ହେଉଛନ୍ତି। ଏବେ ଓଡ଼ିଆ ଭାଷାକୁ କ'ଣ ନା ବାହାରକୁ ଯଦି ଯାଉଛନ୍ତି ତ ସେଠି ଆଉ ଓଡ଼ିଆ ଭାଷାକୁ ସେମାନେ କହିବାକୁ ମଧ୍ୟ ନାରାଜ। ସେମାନେ ସେଠିକାର ଇଂଲିଶ, ଇଂରାଜୀ ହଉ କିମ୍ବା ହିନ୍ଦୀ ହଉ, ସେଟା କହୁଛନ୍ତି, କିନ୍ତୁ ଓଡ଼ିଆ ଭାଷାକୁ କ'ଣ ହେଉଛନ୍ତି, ଭୁଲି ଯାଉଛନ୍ତି। ପ୍ରତ୍ୟେକ ଲୋକ କ'ଣ ହେଉଛନ୍ତି ନା ଯଦି ଅନ୍ୟ ଜାଗାକୁ ଯାଉଛନ୍ତି, ନିଜ ଭାଷା ନ କହିକି ସେଠିକାର ଭାଷା କହୁଛନ୍ତି। ତା ସହିତ ସେ ନିଜର ଭାଷାଟାକୁ କହିବାକୁ ସେମାନେ କ'ଣ ହେଉଛି ନା କୁଣ୍ଠିତ ପ୍ରକାଶ କରୁଛନ୍ତି। ବୁଝିହେଲା କି? ଗୋଟେ ଉଦାହରଣ ଦେଇକି ବୁଝୁଛି। ଧର ଗୋଟେ ଓଡ଼ିଆ ଲୋକ ଯଦି ସେ ବାହାର ଦେଶକୁ ଯାଉଛି, ସେ କ'ଣ କରୁଛି ନା ଓଡ଼ିଆ କଥା ନ କହିକି ସେଠିକାର ଭାଷା କହୁଛି। ତା ସହିତ ସେଠିକାର ଯଦି ଓଡ଼ିଆ ଲୋକକୁ ଭେଟ ହେଉଛି, ସେ ଓଡ଼ିଆ ଲୋକଙ୍କ ପାଖ ଭେଟ ହେଲା ବେଳେ ବି ସେ ଆଉ ଓଡ଼ିଆ ଭାଷା କହୁନାହିଁ। ଓଡ଼ିଆ ଭାଷା କହିବାକୁ ତାକୁ କ'ଣ ହେଉଛି ନା କୁଣ୍ଠିତ ପ୍ରକାଶ କରୁଛି, ତାକୁ କୁଣ୍ଠାବୋଧ ଲାଗୁଛି। ସେଇଟାକୁ ଏଠି ମାନେ ଆମର ଉତ୍କଳମଣି ଗୋପବନ୍ଧୁ ଦାସ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତ ଦେଖ, ତେବେ ଆଉ ପ୍ରାଦେଶିକ ଏକତା ସମ୍ଭବ ହେବ କିପରି? ଭାରତୀୟ ଜାତୀୟତା ତ ଦୂରର କଥା। ତେମିତିରେ ଆଉ ଏଇ ଯେ ପ୍ରାଦେଶିକ ଏକତା ବା ଭାଷା, ଯଦି ଭାଷା ରହିଲା ମାନେ ଭାବ ରହିବ, ହେଲା କି? ତ ଭାଷା ତ କହୁନାହାନ୍ତି, ତ ପ୍ରାଦେଶିକ ଏକତା ସମ୍ଭବ ହେବ କେମିତି? ସେମାନେ ଜାଣି ବି ପାରିବେନି ଏଇଟା ଆମ ଟିକାର ଲୋକ ବୋଲି ବା, ହେଲା କି, ଆମର ଲୋକ ବୋଲି। କାରଣ ସେମାନେ ଭାଷା ତ କହୁନାହାନ୍ତି, ଜାଣି ବି ହେବନି, ହେଲା କି? ତେଣୁ ଏମିତିରେ ଆମର ପ୍ରାଦେଶିକ ଏକତା ଆଉ ସମ୍ଭବ ହେବ କିପରି ବୋଲି ଏଠି ଆମର ଉତ୍କଳମଣି ଗୋପବନ୍ଧୁ ଦାସ କହୁଛନ୍ତି। ତ ଯେଉଁ ଭାଷା, ଭାବ ଓ ସଭ୍ୟତାର ଏକତାରେ ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ମଧ୍ୟରେ ଭାରତୀୟ ସଭ୍ୟତା ଆଜି ଯାଏଁ ଜୀବିତ ଅଛି, ଉପସ୍ଥିତ କ୍ଷେତ୍ରରେ ପ୍ରାଦେଶିକ ସଭ୍ୟତାର ବ୍ୟକ୍ତିତ୍ୱ ରକ୍ଷା ନିମନ୍ତେ ସେହି ପ୍ରଥା ଅବଲମ୍ବନ କରିବାକୁ ହେବ। ତ ଦେଖ, ଯେଉଁ ଭାଷା, ହେଲା କି, ଭାବ ଏବଂ ସଭ୍ୟତାର ଏକତାରେ ଆଜି ଗୋଟେ ପ୍ରାଦେଶିକ ସ୍ୱାତନ୍ତ୍ର୍ୟ। ପ୍ରାଦେଶିକ ମାନେ ଆମେ କ'ଣ କହିପାରିବା ନା ପ୍ରଦେଶ ବିଶେଷକ ବା ପ୍ରଦେଶ ଜାତ ବା ପ୍ରଦେଶରେ ନିବଦ୍ଧ ବା ମଧ୍ୟରେ ଯେଉଁ ପାର୍ଥକ୍ୟ ରହିଛି, ସେ ପାର୍ଥକ୍ୟ ଭିତରେ ଭାରତୀୟ ସଭ୍ୟତା ଆଜି ଯାଏଁ ଜୀବିତ ରହିଛି। କିନ୍ତୁ ଉପସ୍ଥିତ କ୍ଷେତ୍ରରେ କ'ଣ ହେବ ନା ପ୍ରାଦେଶିକ ସଭ୍ୟତାର ବ୍ୟକ୍ତିତ୍ୱ ରକ୍ଷା ନିମନ୍ତେ ସେହି ପ୍ରଥା ଆମକୁ ଅବଲମ୍ବନ କରିବାକୁ ହେବ। ଟିକେ ତଳେଇକି ଦେଖିଲେ ଦେଖାଯିବ ଯେ ଭାବ ଓ ସଭ୍ୟତାର ମୂଳରେ ଭାଷା। ତେଣୁ ଭାଷାଟା ହିଁ ହେଉଛି କ'ଣ ନା ଭାବ ଏବଂ ସଭ୍ୟତାକୁ ମୂଳରେ ରହିଛି ଭାଷା। ଭାଷା ଯଦି ଠିକ୍ ରହିବ ହେଲେ ଭାବ ଆମର ରହିବ, ଭାବ ଯଦି ରହିଲେ ଆମର ସଭ୍ୟତା ବି ମଧ୍ୟ ଠିକ୍ ରହିବ। ତ ଦେଖ, ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ। ଯଦି ଭାଷାର ଏକତା ଥିବ ତେବେ ଭାବର ଏକତା ସୁନିଶ୍ଚିତ ବୋଲି ଏଠି ଭାଷା ଏବଂ ସଭ୍ୟତା ବିଷୟରେ ଏଠି ଆମର ଯେଉଁ କହିଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ ଅତି ସୁନ୍ଦର ଭାବେ ଏଠି ବର୍ଣ୍ଣନା କରିଛନ୍ତି। ତେଣୁ ଭାଷାର ଏକତା ଥିଲେ କ'ଣ ଭାବର ଏକତା ସୁନିଶ୍ଚିତ। ତ ଏଇଟା ହେଉଛି ମାନେ ଏଇ ଗଦ୍ୟର ହେଉଛି ଆମର ପ୍ରସଙ୍ଗ ରହୁଛି ପ୍ରାସଙ୍ଗିକତା। ତ ସୁତରାଂ ସଭ୍ୟତା ନ ହୋଇ ଅନ୍ୟଥା ହୋଇନପାରେ। ପୃଥିବୀର ଆଧୁନିକ ସମସ୍ତ ସଭ୍ୟ ଦେଶ ଏହି ନୀତି ଗ୍ରହଣ କରେ। ପୃଥିବୀର ଯେଉଁ ଆଧୁନିକ ସମସ୍ତ ସଭ୍ୟ ଏହି ସମସ୍ତ ସଭ୍ୟ ଦେଶ ଏହି ନୀତିକୁ ମାନେ ଗ୍ରହଣ କରି ଚାଲିଛନ୍ତି। ଆମେରିକାର ଯୁକ୍ତରାଷ୍ଟ୍ରରେ ନାନା ଜାତିର ଲୋକେ ବାସ କରନ୍ତି। ଆମେରିକାର ଯେଉଁ ଯୁକ୍ତରାଷ୍ଟ୍ରରେ କ'ଣ ହେଉଛି ନା ବିଭିନ୍ନ ନାନା ଜାତିର ଲୋକ ବାସ କରନ୍ତି। ଇଂରେଜ, ଜର୍ମାନ, ପର୍ତ୍ତୁଗୀଜ ସବୁ ଜାତିର ଲୋକେ ମଧ୍ୟ ଅଛନ୍ତି। ପ୍ରତ୍ୟେକ ପ୍ରଦେଶର ଆଇନ କାନୁନ ବିଧି ବ୍ୟବସ୍ଥା। ତ ଆମେ ଯେଉଁ ଦେଶକୁ ଯିବା ସେ ଦେଶର କ'ଣ ହେଉଛି, ତାଙ୍କର ଭାଷା ଅଲଗା, ତାଙ୍କର ଆଇନ କାନୁନ ଅଲଗା, ତାଙ୍କର ଖାଦ୍ୟପେୟ ଅଲଗା, ତାଙ୍କର ଚାଲିଚଳଣି ଅଲଗା, ହେଲା କି ତାଙ୍କର କ'ଣ କହିବ, ତାଙ୍କର ବିଧିବିଧାନ ସବୁ ଅଲଗା, ତାଙ୍କର ରୀତିନୀତି ଏସବୁ ଗୁଡ଼ାକ ସବୁ ଅଲଗା, ବୁଝିହେଲା କି ନାହିଁ? ତ କିନ୍ତୁ କହିଛି ଦେଖ, ସେ ସମସ୍ତ ଇଂରେଜୀ ଭାଷାକୁ ରାଜ୍ୟର ଭାଷା ରୂପେ ଗ୍ରହଣ କରନ୍ତି। କିନ୍ତୁ ସେ ସମସ୍ତେ କ'ଣ କରନ୍ତି ନା ଇଂରେଜୀ ଭାଷାଟାକୁ କ'ଣ କରନ୍ତି, ରାଜ୍ୟର ଭାଷା ରୂପେ ଗ୍ରହଣ କରୁଛନ୍ତି। ଯେମିତି ଆମ ରାଜ୍ୟର ଭାଷା କ'ଣ, ଆମ ଓଡ଼ିଆ ରାଜ୍ୟ, ଆମ ଓଡ଼ିଆ ଭାଷା, ଆମ ରାଜ୍ୟର ଓଡ଼ିଆ ଭାଷା। କିନ୍ତୁ ଆମେ ଓଡ଼ିଆ ଭାଷାଟିକୁ କ'ଣ କରୁଛେ ନା ଭୁଲି ଯାଉଛେ। ଯେତେବେଳେ ଆମେ ବାହାରକୁ ବି ଯାଉଛେ ବା ଆମ ଏଇଠି ଓଡ଼ିଶାରେ ରହିକରି ମଧ୍ୟ ଆମେ କ'ଣ କରୁଛେ ନା ବହୁତ ଜାଗାରେ ଆମେ ଓଡ଼ିଆ ଭାଷାକୁ କହୁନୁ, ବୁଝିହେଲା କି ନାହିଁ? ତ ଏଇଠି ସେଇଟା ପାଇଁ କ'ଣ ହେଉଛନ୍ତି ନା ତେଣୁ ଭାଷା ଯଦି ଏକତା ଥିବ ହେଲେ ଭାବର ଏକତା ଆସିବ ବୋଲି ଏଠି କହୁଛନ୍ତି। ଯଦି ଆମର ଭାଷା ନାହିଁ ହେଲେ ଭାବ କେଉଁଠୁ ଆସିବ, ବୁଝିହେଲା କି ନାହିଁ? କିନ୍ତୁ ସେ ସବୁ ଦେଶରେ, ସେ ଜର୍ମାନ ହଉ, ପର୍ତ୍ତୁଗୀଜ ହଉ, ଯୁକ୍ତରାଷ୍ଟ୍ର ଆମେରିକା ହଉ, ଏସବୁ ଗୁଡ଼ାକରେ କ'ଣ ହେଉଛି ନା ତାଙ୍କର ସମସ୍ତଙ୍କର ନିଜର ଭାଷା ଅଛି। ତଥାପି ସେମାନେ କ'ଣ କରନ୍ତି, ଇଂରେଜୀ ଭାଷାଟାକୁ ସେମାନେ ରାଜ୍ୟର ଭାଷା ରୂପେ ସେମାନେ କ'ଣ କରନ୍ତି ନା ଗ୍ରହଣ କରି ଆସିଛନ୍ତି। ଇଂରେଜୀ ଭାଷା ସ୍ୱୀକାର ନ କରିବା ଯାଏଁ କାହାକୁ ଯୁକ୍ତରାଷ୍ଟ୍ରରେ ପ୍ରଜାର ଅଧିକାର ଦିଆଯାଏନି। ଯଦି ଇଂରେଜୀ ଭାଷାଟା ଯଦି ଯିଏ ସ୍ୱୀକାର ନ କରିବ, ତାକୁ ଯୁକ୍ତରାଷ୍ଟ୍ରରେ ତାକୁ କ'ଣ କରିବେ ନା ତାକୁ ଗୁଣାଯିବନି, ତାକୁ ସେଠି ସେଇ ପ୍ରଜାର ଅଧିକାର ଦିଆଯିବ ନାହିଁ, ହେଲା କି? ତାକୁ ସେମାନେ କ'ଣ କରିବେ, ତାକୁ ନାଗରିକ ବୋଲି ସେମାନେ ଗ୍ରହଣ କରିବେ ନାହିଁ। ତ ସମସ୍ତ ରାଜ୍ୟରେ ଏକ ଭାଷା ପ୍ରଚଳିତ ହେବାରୁ ପ୍ରାଦେଶିକ ନାନା ପାର୍ଥକ୍ୟ ଥିଲେ ସୁଦ୍ଧା ଆମ ରାଜ୍ୟରେ ଗୋଟାଏ ଜାତୀୟ ଭାବ ନିରନ୍ତର ଜାଗ୍ରତ ଅଛି। ତ ଦେଖ, ସମସ୍ତ ରାଜ୍ୟରେ ଗୋଟେ ଭାଷା ଅଛି, ହେଲା କି? ଯୋଉଠି ଯିବ ଭାଷା ରହୁଛି। କିନ୍ତୁ ଆମର ହିନ୍ଦୀଟାକୁ ରାଷ୍ଟ୍ରଭାଷା, ଆମର ଓଡ଼ିଶାର ଭାଷା କି ମାନେ ଓଡ଼ିଆ ଭାଷା, ବୁଝିହେଲା କି ନାହିଁ? ହିନ୍ଦୀ ହେଉଛି କ'ଣ ରାଷ୍ଟ୍ର। ତ ସମସ୍ତ ରାଜ୍ୟରେ ଗୋଟେ ଭାଷା, ଗୋଟେ ତାଙ୍କର ଭାଷା ଅଛି। ତ ସେ ଭାଷାଟା ପ୍ରଚଳିତ ହେବା କ'ଣ ନା ପ୍ରାଦେଶିକ ନାନା ପାର୍ଥକ୍ୟ ସୁଦ୍ଧା ଥିଲେ ସୁଦ୍ଧା ସମଗ୍ର ରାଜ୍ୟରେ ଗୋଟିଏ କ'ଣ ହେଉଛି ଜାତୀୟ ଭାବଟା ନିରନ୍ତର ଜାଗ୍ରତ ରହୁଛି। ନିରନ୍ତର ମାନେ ଏଠି କ'ଣ କହିବା ନା ସର୍ବଦା ବା ନିରବିଚ୍ଛିନ୍ନ ଭାବେ ନିଜର ଭାଷାଟାକୁ କ'ଣ ହେଉଛି ନା ସମସ୍ତେ କହୁଛନ୍ତି। ତ ଦେଖ, ଆଜିକାଲି ଭାରତରେ ଏକ ଏକ ପ୍ରଦେଶରେ ନାନାବିଧ ଲୋକ ଅଛନ୍ତି। ଭାରତରେ କ'ଣ ହେଉଛି, ଗୋଟେ ଗୋଟେ ରାଜ୍ୟରେ ବିଭିନ୍ନ ପ୍ରକାର ଲୋକ ରହୁଛନ୍ତି। କ୍ରମେ ଆଉ ନୂତନ ସମ୍ପ୍ରଦାୟ ସମାଜର ଲୋକ ଧୀରେ ଧୀରେ କ'ଣ ହେଉଛି, ଗୋଟେ ନୂତନ ସମ୍ପ୍ରଦାୟର ଏବଂ ସମାଜର ଲୋକ ମଧ୍ୟ ଆମ ସହିତ ମିଶୁଛନ୍ତି, ହେଲା କି? କୌଣସି ସ୍ଥାନରେ ପୂର୍ବର ଅବିମିଶ୍ରଣ ନାହିଁ। କୌଣସି ସ୍ଥାନରେ ଅବିମିଶ୍ରଣ ବିଶୁଦ୍ଧ, କୌଣସି ସ୍ଥାନରେ ଆଉ ସେ ଅବିଶ୍ରଣ ମାନେ କ'ଣ ବିଶୁଦ୍ଧ, ବିଶୁଦ୍ଧ ଏଠି ଲେଖୁଛି, ହେଲା। ଅବିଶ୍ରଣ ମାନେ କ'ଣ ବିଶୁଦ୍ଧ, ଆଉ ସେ ବିଶୁଦ୍ଧ ନାହିଁ, ବୁଝିହେଲା? କୌଣସି ସ୍ଥାନରେ ଆଉ ସେ ପୂର୍ବର ବିଶୁଦ୍ଧ ନାହିଁ। ଏହି ନାନାବିଧ ଲୋକଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ ସମସ୍ତଙ୍କର ସେଇ ଦେଶଭାଷା ଗ୍ରହଣ କରେ। ଏଇସବୁ ଲୋକଙ୍କ ମଧ୍ୟରେ ଆମକୁ ଏକତା ରକ୍ଷା କରିବା ହେଲେ ସେ ସମସ୍ତଙ୍କର ସେଇ ଦେଶଭାଷାକୁ ଆମେ କ'ଣ କରିବା, ଗ୍ରହଣ କରିପାରିବା। ଗ୍ରହଣ କରିପାରିଲା ଭିତରେ ତାଙ୍କ ସହିତ ମିଶିପାରିବା ଭଲ ଭାବରେ, ହେଲା କି? ତେଣୁ ସେମାନଙ୍କର ଭାଷା, ଦେଶ ଭାଷାଟାକୁ ଆମେ କ'ଣ କରିବା, ଦେଶର ଯେଉଁ ଭାଷା ରହିଛି ହିନ୍ଦୀ ଭାଷାଟାକୁ ଆମେ ରାଷ୍ଟ୍ରଭାଷାଟାକୁ ଆମେ ଗ୍ରହଣ କରିବା ଉଚିତ। ତାହେଲେ ସେମାନଙ୍କର ଭାବ ଓ ଚିନ୍ତାରେ ସାମଞ୍ଜସ୍ୟ ଆସିବ। ଯଦି ଆମେ ତାଙ୍କ ଭାଷା କହିବା, ସେମାନେ ହେଲେ କ'ଣ ତାଙ୍କର ଭାବ ଏବଂ ଚିନ୍ତାରେ ସାମଞ୍ଜସ୍ୟ ଆସିବ। ସେମାନେ ବି ଆମ ଭାବ ସମ୍ଭାଳିବେ, ଆମ ଭାବ କହିବେ ଏବଂ ଆମେ ମଧ୍ୟ ତାଙ୍କ ଭାବ କହିବା। ତ ଆମ ଚିନ୍ତାରେ ମଧ୍ୟ ସାମଞ୍ଜସ୍ୟ ଆସିବ। ସେମାନେ ବି ଆମ ଭାଷା କହିବେ, ଆମେ ବି ସେମାନଙ୍କ ଭାଷା କହିବା, ଚିନ୍ତାରେ ଆସିବ। ହେଲେ କ'ଣ ହେବ, ଆମ ସମସ୍ତଙ୍କୁ ଗୋଟେ ଦେଶ ଭାଷା ଗ୍ରହଣ ହୁଏ। ଆମେ ସମସ୍ତେ ଆମେ ଓଡ଼ିଆ, ଓଡ଼ିଶାର ଲୋକ କିମ୍ବା ଆମ ଦେଶ ଭାଷା ମାନେ ଆମେ ହିନ୍ଦୀ ଭାଷାଟାକୁ ସମସ୍ତେ ଜାଣିବା ଦରକାର। ଆମ ନିଜ ଭାଷା ଯେଉଁଟା ଆମ ପ୍ରଦେଶ ଭାଷା ସେଟାକୁ ମଧ୍ୟ ଆମେ ଜାଣିବା, ହେଲା କି?
ସେ ପ୍ରଦେଶର ସଂସ୍କୃତି, ସାହିତ୍ୟ, ଇତିହାସ ଆଦିକୁ ସେମାନେ ନିଜ ନିଜର କରିନେବେ ଏବଂ ସେ ପ୍ରଦେଶ ଏବଂ ତାହାର ଅତୀତ ଭବିଷ୍ୟତରେ ସମସ୍ତଙ୍କର ଆସ୍ଥା ମମତା ଜନ୍ମିବ। ତ ଦେଖ, ସେ ପ୍ରଦେଶର କ'ଣ ହେଉଛି ନା ସଂସ୍କୃତି, ସାହିତ୍ୟ, ଯେଉଁ ପ୍ରଦେଶରେ ଥିବ ବା ଯେଉଁ ରାଜ୍ୟର ହେଲା କି ତାର ସଂସ୍କୃତି କେମିତି, ତାର ସାହିତ୍ୟ କେମିତି, ତାର ସାହିତ୍ୟ ହେଲା କି ଇତିହାସ, ଏସବୁ ନିଜ ସେମାନେ କ'ଣ କରିବେ ନା ନିଜର କରିନେବେ ଏବଂ ସେ ପ୍ରଦେଶ ଓ ତାହାର ଅତୀତ ଏବଂ ଭବିଷ୍ୟତରେ ସମସ୍ତଙ୍କର ଆସ୍ଥା ଏବଂ ମମତା ଜନ୍ମିବ। ଆସ୍ଥା ମାନେ କ'ଣ? ଆସ୍ଥା ମାନେ ଏଠି କ'ଣ? ବିଶ୍ୱାସ କହିପାରିବା ବା ନିର୍ଭର ବା ମନୋଯୋଗ। ତେଣୁ ଏଠି ସମସ୍ତଙ୍କର କ'ଣ ରହିବ ନା ମାନେ ବିଶ୍ୱାସ ରହିବ, ସମସ୍ତ ଭବିଷ୍ୟତରେ ସମସ୍ତଙ୍କ ପ୍ରତି କ'ଣ ଆମର ବିଶ୍ୱାସ ରହିବ ଏବଂ ମମତା ମଧ୍ୟ ଆମର ତାଙ୍କ ପ୍ରତି କ'ଣ ହେବ? ସୃଷ୍ଟି ହେବ, ଜନ୍ମିବ। ତ ଯେତେ ଦୂର ସମ୍ଭବ ଏକ ଭାଷା ପ୍ରଚଳିତ ସ୍ଥାନମାନ ଏକ ଶାସନାଧୀନରେ ନ ଆସିଲେ ଏ ଉଦ୍ଦେଶ୍ୟ ସିଦ୍ଧ ହୋଇପାରିବ ନାହିଁ। ବୁଝିହେଲା କି ନାହିଁ? ଯେତେ ଦୂର ଆମେ ସମ୍ଭବ, ଯେତେ ଦୂର ଆମେ ଚେଷ୍ଟା କରିବା, ଯେତେ ଦୂର ସମ୍ଭବ ଏକ ଭାଷା କ'ଣ ହେବ ନା ପ୍ରଚଳିତ ସ୍ଥାନମାନ ଏକ ଶାସନାଧୀନରେ ନ ଆସିଲେ ଏ ଉଦ୍ଦେଶ୍ୟ। ଗୋଟେ ଶାସନ ଯିଏ କରୁଛି ଗୋଟେ ଭାଷା ଏମିତି ସେଠି ପ୍ରଚଳିତ ହେବା ଦରକାର। ତ ସେ ଭାଷାଟା ଯେମିତି ସେଇଠି କହୁଥିବା ଦରକାର, ହେଲା କି? ସେ ଭାଷା ଗୋଟେ ଗୋଟେ ଜାଗାରେ କ'ଣ ଭାଷା, ଆମ ଓଡ଼ିଆ ଭାଷା ସମସ୍ତେ ଓଡ଼ିଆ ଭାଷା କହୁନାହାନ୍ତି। କ'ଣ ଓଡ଼ିଆ ଭାଷାଟା ଜାଗାରେ ଓଡ଼ିଆ ଭାଷା ସମସ୍ତେ କହିବା ବାଧ୍ୟତାମୂଳକ ହେଲେ ଯାଇ କ'ଣ ହେବ ନା ଗୋଟେ ପ୍ରଚଳିତ ହେଲେ ଗୋଟେ ଶାସନାଧୀନରେ କ'ଣ ହେଉଛି ଗୋଟେ ଉଦ୍ଦେଶ୍ୟଟା ଆମର ସିଦ୍ଧ ହୋଇପାରିବ। ତ ଏଇଟା ଲେଖା ଏଇଟା କେଉଁଠୁ ଆସିଛି ନା ସତ୍ୟବାଦୀର କ'ଣ ହେଉଛି ନା ପ୍ରଥମ ଭାଗ ଷଷ୍ଠ ଖଣ୍ଡରୁ 1915 ଜୁନ ମସିହାରେ ଲେଖା ହେଇ ସେଠୁ ଆସିଛି। ଦେଖ, ଏଠି କଷ୍ଟ ଶବ୍ଦର ସୂଚନା ଦିଆଯାଇଛି। ସ୍ୱାତନ୍ତ୍ର ତାର ମାନେ କ'ଣ ନା ପାର୍ଥକ୍ୟ ଆଉ ସ୍ୱାଧୀନତା। ଉପନିବେଶ ମାନେ ବିଦେଶସ୍ଥ ଆବାସ ଭୂମି। ପ୍ରାଦେଶିକ ତାର ମାନେ କ'ଣ ନା ପ୍ରଦେଶ ବିଷୟକ, ପ୍ରଦେଶଜାତ ବା ପ୍ରଦେଶରେ ନିବଦ୍ଧ। ଶ୍ରେୟ, ଶ୍ରେୟ ମାନେ କଲ୍ୟାଣ ବା ମଙ୍ଗଳ। ନିରନ୍ତର ମାନେ ସର୍ବଦା ବା ନିର୍ବିଚ୍ଛିନ୍ନ। ଅବିମିଶ୍ରଣ ମାନେ ବିଶୁଦ୍ଧ। ସାମଞ୍ଜସ୍ୟ ମାନେ ମେଳ, ସମତ ବା ସଙ୍ଗତି। ଆସ୍ଥା ମାନେ କ'ଣ? ବିଶ୍ୱାସ, ନିର୍ଭର ବା ଯେଉଟାକୁ ଆମେ କହିବା ମନୋଯୋଗ। ପନ୍ଥା ମାନେ ହେଉଛି କ'ଣ ନା ଉପାୟ, ସାଧନର ମାର୍ଗ ବା ଧର୍ମ, ଯାହା କହିପାରିବ, ହେଲା କି? ତ ତୁମ ଦେଖ, ଏଇ ଯେ ଆମର ଦେଖ ଭାଷା ଓ ଜାତୀୟତା ବିଷୟଟା ତୁମ ପୁରା କମ୍ପ୍ଲିଟ୍ ହେଇଗଲା। ତ ନେକ୍ସଟ ଭିଡ଼ିଓରେ ଆମେ ତାର ଭାଷା ଏବଂ ଜାତୀୟତାର ପ୍ରଶ୍ନାବଳୀ ବିଷୟରେ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟିକୁ ଭଲସେ ବୁଝିପାରିଥିବ। ଏଟାକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସେ ତୁମକୁ ନୋଟିଫିକେସନ୍ ପଡ଼ିବ। Thank you.